ଶକୁନ୍ତଳା ମୁଣ୍ଡା ଆପଣମାନଙ୍କୁ ହୃଦୟର ସହିତ ନମସ୍କାର ଜଣାଉଛି। ମୋ ଘରେ ଆଜି ମୁଁ କେମିତି ମାଟି ଉପରେ ଝୋଟି ପକେଇଛି ତାହା ଦେଖେଇବି। ଆସନ୍ତୁ, ମୁଁ କେମିତି ଲିପିଛି ଗୋବରରେ ଆଉ କେମିତି କଉଡ଼ିଆ ଝୋଟି ପକେଇଛି ମାଟିରେ, ସେଇଟା ମୁଁ ଦେଖେଇବି। ଆସନ୍ତୁ ଦେଖିବା। ଏଇଟା ଦେଖନ୍ତୁ, ମୁଁ ଗୋବରରେ ଲିପିଛି। ଲିପିଲା ପରେ ଏଇଟା ନାଲି ମାଟିରେ ଲିପିଛି। ନାଲି ମାଟିରେ ଲିପିଲା ପରେ ପୁଣି ଏଇଟା ଟିକେ ସେ ବିଲ ମାଟିଟାକୁ ଲିପିଛି। ଲିପିଲା ପରେ ମୁଁ ଲକ୍ଷ୍ମୀଙ୍କର, ମା ଲକ୍ଷ୍ମୀଙ୍କର ପାଦ ପକେଇଛି। ତାପରେ ଦି ହାତୀ ଦି ପଟେ ମୁଁ ରଖିଛି। ତାଙ୍କ ଉପରେ ହାତୀମାନେ ଗୋଟେ ଧାନ ମାଣରେ ବା ଗଉଣୀରେ ଧାନ ମୁଣ୍ଡେଇଛନ୍ତି, ସେଇ ଦୃଶ୍ୟ ମୁଁ କରିଛି। ଆଉ ଦୁଇ ସାଇଡ଼ରେ ମାନେ ଯେଉଁଟା ଆମର ଧାନ ସୀସା କୁହନ୍ତି, ଧାନ ସୀସା ଝୋଟି, ସେ ଧାନ ସୀସା ଝୋଟି ପକେଇଛି। ଆଉ ଏ ଗୋଲେଇ ଭିତରେ ସବୁ ମାଟିରେ, ଏଇଟା ବି ସବୁ ମାଟିରେ ମୁଁ କଉଡ଼ିଆ ଝୋଟି ପକେଇଛି। ମା ଲକ୍ଷ୍ମୀଙ୍କର ଯେଉଁଟା ଯେଉଁଟା ପ୍ରିୟ ଜିନିଷ, ସେଇ ସବୁ ମୁଁ ଦୁଆର ମୁହଁରେ ପକେଇଛି। ତାପରେ ଗେଣ୍ଡୁ ଫୁଲ କୁଣ୍ଡ ଗୁଡ଼ାକରେ ମୋର ହେଇଥିଲା ଯେ ସେଇଗୁଡ଼ା ବି ଆଣିକିରି ସଜେଇ ଦେଇଛି। ସବୁ ସଜେଇଲା ପରେ ମୁଁ ଏମିତି ପୂଜା କରିଛି। ଏଇଟା ଲକ୍ଷ୍ମୀଙ୍କ ପାଦଗାରେ ସବୁ ଫୁଲ ଦେଇଛି, ସବୁ ପାଦରେ ଫୁଲ ଦେଇଛି, ସିନ୍ଦୁର ପକେଇକି ଫୁଲ ଦେଇଛି। ତାପରେ ଦି ହାତୀଙ୍କ ମୁଣ୍ଡରେ ବି ଫୁଲ ଦେଇଛି। ଏମିତି ଦି ହାତୀଙ୍କ ମୁଣ୍ଡରେ ଫୁଲ ଦେଇଛି, ସିଏ ବି ଲକ୍ଷ୍ମୀଙ୍କ ବାହନ। ଆଉ ଏଥିରେ ବି ଧାନ ଗଉଣୀରେ ବି ମୁଁ ଫୁଲ ଦେଇକିରି ଏମିତି ପୂଜା କରିଛି, ନମସ୍କାର କରିଛି। ତାପରେ ମୋ ଘର ଯେତେବେଳେ ମୁଁ ପଶିବି, ସାଇଡ଼ରେ ମୁଁ ଗଣେଶ ଠାକୁରଙ୍କୁ ରଖିଛି। ସେ ଗଣେଶ ଠାକୁରଙ୍କ ପାଖରେ ମୁଁ କେମିତି ଝୋଟି ପକେଇଛି, ଆସନ୍ତୁ ଦେଖିବା। ମୁଁ ଆମ ଘରର ବାମ ପଟେ ଶ୍ରୀ ଗଣେଶ ଭଗବାନଙ୍କୁ ରଖିଛି। ସେଇ ପାଖରେ ବି ମୁଁ ନାଲି ମାଟିରେ ଚିତା ପକେଇଛି। ଆସନ୍ତୁ ଦେଖିବା। ଏଇ ଦେଖନ୍ତୁ, ନାଲି ମାଟିଟାରେ ମୁଁ ଆଗେ ଏମିତି ପୁରା ଲିପି ଦେଇଛି। ଲିପିଲା ପରେ ଏଠି ପଦ୍ମ ଫୁଲ ମୁଁ କରିଛି। ପଦ୍ମ ଫୁଲ ଭିତରେ ମୁଁ ଶଙ୍ଖ ଆଙ୍କିଛି। ଶଙ୍ଖ ଭିତରେ ମୁଁ ମା ଲକ୍ଷ୍ମୀଙ୍କୁ କରିଛି। ପାଖୁଡ଼ା ଗୁଡ଼ାକ ଏପଟେ ସେପଟେ ସବୁ ବିଛେଇ ଦେଇଛି। ସେଇ ପାଖୁଡ଼ା ଭିତରେ ହିଁ ମୁଁ ପୁଣି ମା ଲକ୍ଷ୍ମୀଙ୍କର ପାଦ ଦେଇଛି। ଦୁଇ ପଟେ ଦୁଇଟା ଦୀପ ଦେଇଛି। ଏଠି ବି ପାଦ ରଖିଛି। ସବୁ ଝୋଟି ଦେଇ ସାରିଲା ପରେ ମୁଁ ଏମିତି ମାଆଙ୍କ ପାଦରେ ଫୁଲ ଦେଇଛି ଏଇଭଳିଆ। ସେ ଏମିତି ବି ଦେଇଛି। ଏଠି ବି ଦୁଇଟା ପାଦରେ ଦୁଇଟା ଫୁଲ। ଆଉ ଏଠି ମାଆଙ୍କୁ ଯେଉଁ ମୁଁ ମୋ ମନର ଭକ୍ତିରେ କରିଛି ଶଙ୍ଖ ଭିତରେ, ସେଠି ମଧ୍ୟ ଫୁଲରେ ସଜେଇଛି। ତାପରେ ଏସବୁ ଦେଖନ୍ତୁ କଉଡ଼ିଆ ଝୁଣ୍ଟି। ଆଉ ଇଏ ହେଉଛି ସେ ଗୋଟେ ବିଲ ମାଟିଟା। ବିଲ ମାଟିରେ ମୁଁ ଏସବୁ କାରୁକାର୍ଯ୍ୟ କରିଛି। ମାନେ ଏସବୁ ହାତରେ ଯେଉଁ ଏଇ ଝୁଣ୍ଟିଟା ଯେଉଁ ପଡ଼େ ଆମର କଉଡ଼ିଆ ଝୁଣ୍ଟି, ସିଏ ମଧ୍ୟ ଦେଇଛି। ଆମର ବିଧି ମୁତାବକ କଉଡ଼ିଆ ଝୁଣ୍ଟି ଆଉ ଧାନ ସୀସା ଏଗୁଡ଼ା ନିହାତି ମାନେ ଗୁରୁବାରରେ ସବୁ ପକାଯାଏ। ସେଇଥିପାଇଁ ଏଗୁଡ଼ା ମୁଁ କରିଛି। ଆସନ୍ତୁ, ଆଉ କେମିତି ମୁଁ କରିଛି ଦେଖେଇବି ଆପଣମାନଙ୍କୁ। ବାହାରେ ମଧ୍ୟ ମୁଁ ଦୁଇଟା ଗଛ ଲଗେଇଛି, ଫୁଲ ଗଛ। ତ ଏଇଟା ଗାଈ ଛେଳି କିଛି ଖାଉନାହାନ୍ତି, ତ ମୁଁ ଭାବିଲି ଏଠି ବି ଟିକେ ଝୋଟି ପକେଇଦେବା କହିକି ଏଇ ଦି ପଟେ ମୁଁ ଏଇଭଳିଆ ଝୋଟି ପକେଇଛି। ଏଇଟା ଦେଖନ୍ତୁ, ଆଗେ ନାଲି ମାଟିରେ ମୁଁ ଲିପିଛି। ତାପରେ ଏଇ ଯୋଉ କଉଡ଼ିଆ ଝୋଟି ଏମିତି ଏମିତି ସବୁ ଦେଇଛି। ତାପରେ ପଦ୍ମ ଫୁଲ ବି କରିଛି। ଆଉ ଏପଟେ ବି ସେଇଭଳିଆ ହିଁ କରିଛି। ଆଉ ମଝିରେ ମାଙ୍କର ପାଦ ଅଛି, ସେ ପାଦ ଦେଇକିରି ବି ମୁଁ ପୂଜା କରିଛି। ଦି ପଟେ ସେପଟ ତ ଦେଖେଇଲି, ଏପଟେ ମଧ୍ୟ ଦେଖନ୍ତୁ ମୁଁ କେମିତି କରିଛି। ଆଗେ ନାଲି, ଆଗେ ଗୋବରରେ ଲିପିଛି, ତାପରେ ନାଲି ମାଟି, ତାପରେ ହଳଦିଆ ମାଟି, ତାପରେ ଏଇଟା ତ ପିଠଉ ଆଣଟା। ଆଉ ଏପଟେ ବି ସେଇ ସେମ୍ କରିଛି। ତାପରେ ମାଙ୍କର ପାଦ କରିଛି। ମାଙ୍କର ପାଦ ଉପରେ ଫୁଲ ଦେଇକିରି ସଜେଇଛି। ଏଇଭଳିଆ ମୁଁ ସବୁ ଜାଗାରେ ସଜେଇଛି। ତାପରେ ଆସନ୍ତୁ ଦେଖିବା ଆଉ କେମିତି ମୁଁ ସଜେଇଛି।
ଆସନ୍ତୁ, ଆମ ଘର କୋଣରେ ମୁଁ କେମିତି ଘର ଭିତରେ ଝୁଣ୍ଟି ପକେଇଛି। ଏଇ ଦେଖନ୍ତୁ, ମୋର ଏଇଟା କୋଣ ଘରଟା। କୋଣରେ ମୁଁ ଏମିତି ସଜେଇଛି। ତାପରେ ଏଠି ଗଛ ବି ରଖିଛି, ତା ତଳେ ମୁଁ ଝୋଟି ପକେଇଛି। ଏଇଟା କୋଣ ଘର ଏମିତି। ତାପରେ ଏଇଟା ମୋର ଠାକୁର ଘର ଦୁଆର। ଠାକୁର ଘର ଦୁଆରେ ଦେଖନ୍ତୁ ମୁଁ କେମିତି ଝୋଟି ପକେଇଛି। ଏଗୁଡ଼ା ସବୁ ଆମର ଅଛି, ହାତରେ ସବୁ ଏମିତି ଏମିତି ପଡ଼େ, ତ ସେଇଟାକୁ ବି ମୁଁ କରିଛି। ତାପରେ ମାଆଙ୍କର ପାଦ କରିଛି। ମାଆଙ୍କର ପାଦରେ ଏମିତି ମୁଁ ଫୁଲ ତାପରେ ଦେଇକି ସଜେଇଛି ଏମିତି। ଏଇଭଳିଆ ମୁଁ ମା ଲକ୍ଷ୍ମୀଙ୍କୁ ଆବାହନ କରିଛି ଗୁରୁବାରରେ। ଯଦି ଆପଣଙ୍କୁ ଭଲ ଲାଗେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ।